ଜୁହାର ଗାଇଜ, ଜୟ ମା ସମଲେଇ। ପାରସନାଥ ଦର୍ଶନ କରି ସାରିଲା ପରେ ପଲେଇ ଆନୁ ସିଧା ରାଉରକେଲାରେ ଥିବା ବାବା ବେଦବ୍ୟାସ ଗୁମ୍ଫା ଦେଖବାର୍ ଲାଗି। ପହଲା ପଲେଇ ଆନୁ ଗାଧବାର୍ ଲାଗି ପାଖେ ଥିବା ବ୍ରାହ୍ମଣୀ ନଦୀ ନକେ। ଇନର ମନ୍ଦିର ବହୁତ ଫେମସ ଅଛି। ଆରୁ ଆଗକାର ଲୋକମାନେ କହେସନ୍, ଆପଣମାନେ ଶୁଣିଥିବେ ବି, ମହାଭାରତର ଯେନ୍ ରଚନା ହେଇଥିଲା, ବେଦବ୍ୟାସ ଏଠାନେ ଏକା ମହାଭାରତର ରଚନା କରିଥିଲେ ଆରୁ ତାଙ୍କର ଜନ୍ମସ୍ଥାନ ଏଇଟା ବୋଲିକରି କହେସନ୍। ତ ଏଥିରେ କେତେ ସତ୍ ଆର୍ କେତେ ମିଛ ଅଛି ଆମେ ବି ନେଇ ଜାନି। ବାକି ଆପଣମାନେ ଭରସା କରିବେ ନି କରିବେ ଆପଣମାନଙ୍କର ଉପରେ ନିର୍ଭର। ଇନ ବ୍ରାହ୍ମଣୀ ନଦୀର ଉତ୍ପତ୍ତି ବି ହେଇଛି।
ଦେଖ, ଇଆଡ଼େ ମନ୍ଦିର ଅଛି। ଇଆଡ଼େ ଦେଖ, ଜନ୍ମରୁ ବୁଢ଼ା ତ କେନ୍ତା ହେଇକରି ରହେସନ୍, ଏଇଟା ସବୁ ଅଛି। ଉପରେ ଲେଖା ବି ହେଇଛି, ରହି ନାହିଁ କେହି ରହିବେ ନାହିଁ ଏ ଭବ ରଙ୍ଗଭୂମି ତଲେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଲ ବେଲେ। ଏଇଟା ଦେଖ, ଜନ୍ମରୁ ନେଇକରି ବୁଢ଼ା ତ କେନ୍ତା ହେସନ୍ ଯେ ମଣିଷର ସବୁ ଦେଇ ଦେଇଛନ୍ ଇନ। ଏଟା ସ୍ୱର୍ଗଦ୍ୱାର ଅଛି ଇଆଡ଼େ।
ତ ଗାଧି ଗୁଧା ପଲେଇ ଆନୁ ସିଧା ମନ୍ଦିର ପାଶେ ଥିବା ଦୋକାନ ନିକେ, ଯେନ କି ପୂଜା ସାମାନ ମିଲସି। ଏଟା ଦେଖୁନ୍, ପୂଜା ସାମାନ ଘିନା ହଉଛି। ତାରପରେ ଯିମୁ ମନ୍ଦିର କେ ଦର୍ଶନ କରବାର୍ ଲାଗି। ତ ଭିଡ଼ିଓରେ ଲାଗି ରହୁନ୍। ତ ଏଇଟା ଏଇ ବାଟ କରି ଯାଇଛେ ମନ୍ଦିର। ଦେଖୁନ୍, ଡେବ୍ରି ସାଇଡରେ ମନ୍ଦିର ଅଛି। ଆର୍ ଏଇଟା ଯେନ୍ ନଦୀ ଦିଶୁଛେ, ଏଇଟା ହଉଛି ବ୍ରାହ୍ମଣୀ ନଦୀ, ଯେନ୍ଟା କି ତିନିଟା ନଦୀ ମିଶିକରି ବ୍ରାହ୍ମଣୀ ନଦୀର ଉତ୍ପତ୍ତି ହେଇଛେ ଏଇ ଜାଗାରେ ଏକା। ଏଇଟା ଦେଖ, ଏଇଟା ହଉଛି ବ୍ରାହ୍ମଣୀ ନଦୀ, ପାଏନ୍ କେନ୍ତା ଯାଉଛେ। ଆଉ ଏଇଟା ଯେନ୍ ଦୁଇ ସାଇଡରୁ ଯେନ୍ ଦିଶୁଛେ, ଦୁଇ ଆଡେ ଯେନ୍ ପାଏନ୍ ଅଛେ, ଏଇଟା ହଉଛି ଶଙ୍ଖ ନଦୀ, କୋଏଲ ଆରୁ ସରସ୍ୱତୀ ନଦୀର ଇଆଡୁ ଆସିଛେ। ତ ଇନ ମିଶିକରି ଏଇଟା ତିନିଟା ନଦୀ ମିଶିକରି ବ୍ରାହ୍ମଣୀ ନଦୀର ଉତ୍ପତ୍ତି ହେଇଛେ ଏଇ ଜାଗାରେ। ଏଇଟା ହଉଛି ବେଦବ୍ୟାସ ମନ୍ଦିର। ଉପରକେ ଯିମା ଚାଲ, ଉପରେ ଗୁମ୍ଫା ଅଛି। ଏଇଟା ଗୋଟେ ମନ୍ଦିର ଅଛି ଦେଖ, ଇନ ଯେନ୍ଟା କି ହନୁମାନ, ଲକ୍ଷ୍ମଣ, ରାମ, ସୀତା, ଶତ୍ରୁଘ୍ନ ଆରୁ ଭରତ ପୂଜା ପାଏସନ୍। ଏଇଟା ଦେଖ, ଉପରେ ଲେଖା ବି ହେଇଛେ। ଏଇଟା ହଉଛି ବେଦବ୍ୟାସଙ୍କର ଗୁମ୍ଫା। ଏଇ ଜାଗାରେ ବେଦବ୍ୟାସ ବସିକରି ମହାଭାରତର ରଚନା କରିଥିଲେ। ଏଇଟା ଦେଖ, ଏଇ ପଥର ମାନେ ତ ଏବେ ଏନ୍ତା ପଡିଯାଇଛେ। ଆଗକାଳ ଲୋକମାନେ କହେସନ୍ ଏଇ ପଥର ଏନ୍ତା ସିଧା ହେଇକରି ଥିଲା ଆର୍ ଏ ଗୁମ୍ଫା ଭିତରକେ ବି ଆଗେ ଯାଉଥିଲେ। ଏହା ତ ଯାଇ ଦେବା। ଏଇଟା ହଉଛି ବେଦବ୍ୟାସଙ୍କର ମୂର୍ତ୍ତି, ହେ ପାଖେ ଏକା ଅଛି, ଯେନ୍ ଗଲେ ଦେଖିପାରବେ। ମନ୍ଦିର ଦର୍ଶନ କରି ସାରିଲା ପରେ ପଲେଇ ଆନୁ ସିଧା ଗାଡ଼ି ନେଇକି। ଗାଡ଼ି ଠିଆ ହେଇଛି ଆଗାଡ଼େ ଦେଖୁନ୍। ତାରପରେ ଇହାଦେ ଯିମୁ ସିଧା ହୀରାକୁଦ ବୁଲବାର୍ ଲାଗି। ତ ଭିଡ଼ିଓରେ ଲାଗି ନଉନ୍। ଯେନ୍ ମାନେ ଆମର ଚ୍ୟାନେଲ୍ କେ ନୂଆ କରି ଆସିଛନ୍, ଯଦି ସବସ୍କ୍ରାଇବ୍ ନି କରି ସବସ୍କ୍ରାଇବ୍ କରିଦଉନ୍, ଯାର ଦ୍ୱାରା କି ଆଗକେ ନୂଆ ଭିଡ଼ିଓ ଦେଖିପାରବେ।